ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା। ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ସୁନା ଚେନ୍ ଇତ୍ୟାଦି ଇତ୍ୟାଦି। ଆପଣମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, କାହାକୁ ଡାଇବେଟିସ୍, କାହାକୁ ବ୍ଲଡ଼ ପ୍ରେସର, କାହାକୁ ଥାଇରଏଡ଼, ଏମିତି କିଛି ରୋଗକୁ ଭଲ ହେବା ପାଇଁ ମର୍ଣ୍ଣିଂ ୱାକ୍ ଲୋକ କରିଥାନ୍ତି। ସେଇ ସମୟରେ ସୁଯୋଗରେ ଲୁଟେରା ମାନେ ଲୁଟି ନେଇଥାନ୍ତି ଆପଣଙ୍କ ବେକରୁ ସୁନା ଚେନ୍। ପୁଲିସ ସେମାନଙ୍କୁ ଗୁଡ଼େଇ ଗୁଡ଼େଇ ଧରୁଛି, ଜେଲ୍ ପଠାଉଛି। ପୁଣି ଆଇନର ଦଫାରେ ସେମାନେ ବେଲ୍ ପାଇ ପୁଣି ଆସି ଲୁଟେରା କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନା ଗହଣା ଏକ ସଉକ ହୋଇଯାଇଛି। ସମସ୍ତେ ସୁନା ଗହଣା ପିନ୍ଧିବା ନିହାତି ଆବଶ୍ୟକ। ବାହାଘରକୁ ଗଲେ, ଭୋଜି ଗଲେ, ପ୍ରୋଗ୍ରାମ ଗଲେ, ସବୁ ଜାଗାରେ ଗହଣା ପିନ୍ଧିବା ନିହାତି ଆବଶ୍ୟକ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ଆପଣମାନଙ୍କୁ ଡକାୟତ କରିବା ପାଇଁ, ଚୋରି କରିବା ପାଇଁ, ଲୁଟିବା ପାଇଁ ଲୁଟେରା ମାନେ ଛକି ବସିଛନ୍ତି। ଏଇ ଲୁଟେରାମାନଙ୍କ କବଳରୁ ନିବୃତ୍ତ ହେବାକୁ ହେଲେ ସୁନା ଅଳଙ୍କାର ଆଉ ପିନ୍ଧନ୍ତୁ ନାହିଁ। ଯଦି ପିନ୍ଧୁଛନ୍ତି, ସାବଧାନ, ସତର୍କ ରୁହନ୍ତୁ, ନହେଲେ ବେଳେ ବେଳେ ବି ଆପଣ ଜୀବନ ଯାଇପାରେ। ଆପଣ ଯେତେବେଳେ ରିଜିଡ୍ ହେଉଥିବେ, ମୋ ଗହଣା ଦେବି ନାହିଁ କହୁଥିବେ, ଲୁଟେରା ମାନେ ନିୟମ କରିକି ଆସିଛନ୍ତି, ଶପଥ ନେଇଛନ୍ତି, ଯେମିତି ହେଲେ ବି ଯେନେ କେନେ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟିବେ ହିଁ ଲୁଟିବେ, ଲୁଟିବେ। ହଁ ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ନିଜକୁ ନିଜେ ସାବଧାନ, ସତର୍କ ରହିବେ, ନହେଲେ ଅକାଳରେ ମୃତ୍ୟୁବରଣ ଆପଣ କରିପାରନ୍ତି। ଲୁଟେରାମାନେ ଏତେ ଜୋରରେ ମାତିଛନ୍ତି। ଏଇ ନିକଟରେ ରାଜଧାନୀରେ ଏମିତି ବହୁତ ଘଟଣା ଘଟିଛି, ବହୁତ ଗାଁ ଇଲାକାରେ ଘଟୁଛି। ରାତି ଅଧରେ ଆପଣମାନେ ଫେରୁଛନ୍ତି, ଲୁଟେରାମାନେ ବାଇକ୍ ଅଟକେଇ ଆପଣଙ୍କ ବେକରୁ ଲୁଟି ନେଉଛନ୍ତି। ତେଣୁ ଏସବୁରୁ ନିବୃତ୍ତ ହେବା ପାଇଁ ଆପଣ ନିଜକୁ ନିଜେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଅକାଳରେ ଜୀବନ ଯାଇପାରେ। ଗହଣା ତ ଯିବ ଯିବ, କିନ୍ତୁ ଆପଣଙ୍କର ଅମୂଲ୍ୟ ସମ୍ପଦ କେବେ ବି ଫେରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଆମେ ସୂଚେଇ ଦେଉଛେ, ଜୀବନ ହିଁ ମୂଲ୍ୟବାନ, କିନ୍ତୁ ତା ସହିତ ଗହଣା ବି ଯିବ, ଜୀବନ ଯିବ। ଏଥିରୁ ଆପଣ ନିବୃତ୍ତ ରହିବା ପାଇଁ ସବୁବେଳେ ସତର୍କ ଆଉ ସାବଧାନ ଅବଲମ୍ବନ କରନ୍ତୁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.